ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ବି ଆପଣଙ୍କୁ ପୁଣି ଥରେ ବହୁତ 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 ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ମହୁଲ କୁଡ଼ିବା ପାଇଁ। ମାନେ ଗଛ ତଳ ଗୁଡ଼ା ସଫା କରିବା ଆଉ କେତେ କ'ଣ ଦେଖିବା ମହୁଲ ପଡ଼ିଛି କି ନାହିଁ। ତ ମାଆଙ୍କ ସହିତ ଏବେ ଆମେ ବାହାରିଛୁ, ତ ଚାଲନ୍ତୁ ଯିବା। ଦେଖିବା ତ ମା ଆଗରେ ଯାଉଛନ୍ତି। ଆମ ଜଙ୍ଗଲ ଶାଳ ବଣ ପାରିକି ଯିବୁ। ଟିକେ ସବୁ ଶାଳ ଗଛ ଦେଖିପାରୁଥିବେ। ବଣ ମିଡିଲ ଦେଇକି ରାସ୍ତା ଅଛି ଆମର ଯୋଉ ମହୁଲ ଡାହିକୁ ଯିବା ପାଇଁ। କେତେଟା ମହୁଲ କୁଢ଼େଇଲ?
ଗୋଟେ ବେଲା କୁଢେଇଛି ଲାଗ ତ ଆରମ୍ଭ।
ଏଇଟା ତ ଗୋଟେ ବି ଖଞ୍ଚ ଦେଇନି। ହଁ।
ହଁ, ପ୍ରାୟ ଗଛରେ ହେଇନି, ଖାଲି କେ କେ ଡାଳକାରେ ହେଇଛି।
ତ ନା ଫାଇନାଲି ବାହାରିଥିଲି ଘରୁ କେତେ 8:40ରେ, ପହଞ୍ଚୁ ପହଞ୍ଚୁ ବାଜିଗଲା 9:07। ତ ଆଜି ଆମକୁ ଝାଡ଼ୁ କରିକି ସବୁ ପତ୍ର ସଫା କରିବା ପାଇଁ ପଡ଼ିବ, ନହେଲେ ମହୁଲ କୁଢ଼େଇ ହବ ନାହିଁ। ଦେଖିପାରୁଥିବେ, ଏ ଗଛଟାରେ ଗୋଟେ ବି ହେଇନି। ଏଇଟା ଆମ ଗଛ, ଅଳ୍ପ ସଂଖ୍ୟକ ହିଁ ମହୁଲ ପଡ଼ିଛି। ଏଇଟା ବି ଆମ ଗଛଟା। ଏଥର ହାତୀ ଆସିକି ଡାଳ ସବୁ ଭାଙ୍ଗି ଦେଇଥିଲେ। ସେଇଟା ବି ଆମ ଗଛଟା। ଯାହା ଅଳ୍ପ କିଛି ମହୁଲ ଏଇଠି ପଡ଼ିଛି ଏଇ ଗଛରେ। ଆଉ ମା ଆସୁ, ତାପରେ କଢ଼େଇବା। ବର୍ତ୍ତମାନ ମା ଆସି ପହଞ୍ଚିଗଲି। ତ ଏବେ ଡେରି ନକରି ଚାଲନ୍ତୁ ମହୁଲ କୁଢ଼ାଟା ଷ୍ଟାର୍ଟ କରିବା। ଯେତିକି ମହୁଲ ପଡ଼ିଥିଲା ସବୁ କୋଡ଼େଇ ସାରିଛି। ଏବେ ଦେଖିପାରୁଥିବେ ମା ଝାଡ଼ୁ କରୁଛି, ମାନେ ପତ୍ର ଗୁଡ଼ା କଟି ଦେଉଛି, ସୁବିଧା ହେବ ମହୁଲ କୋଡ଼େଇବା ପାଇଁ। ତ ଆଜିର ସରମୋଟ ମହୁଲ ଆମର ଏଇ ଗୋଟେ ତସଲା ହିଁ ହେଇଛି। ଝାଡ଼ୁ ଝାଡ଼ୁ କରାଯାଉ, କାଲିକି ଆସିଲେ କୁଢ଼େଇବା।
ମମତା ପ୍ରୀତି ଦୁଅ ଲୋକ ଲୋକ କୁଢା ଅଛି ନା
ଏବେ ଆମେ ଚାଲିଲୁ ଘର।